ନମସ୍କାର, ମୁଁ ଗାୟତ୍ରୀ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆଉ ଗୋଟିଏ ଜାଗାରେ ସୀମିତ ନାହିଁ, ଏକଥା ତ ଆପଣ ନିହାତି ଜାଣିଥିବେ। କାରଣ ଆମେରିକା ଓ ନାଟୋ ବଳରେ ବଳିଆନ ହୋଇଥିବା ୟୁକ୍ରେନ୍ ରୁଷିଆକୁ ମୁହଁ ତୋଡ଼ ଜବାବ ଦେଉଛି। ପୁତିନ ସେନା ମଧ୍ୟ ଚୁପ୍ ବସିନାହାନ୍ତି। ଏହାରି ଭିତରେ ଆଉ ଏକ ଖବର ଚକିତ କରିଛି। ସଜେଇ ହୋଇଛି ପୁତିନଙ୍କ ହ୍ୱାଇଟ୍ ସ୍ୱାନ୍। ଏହି ହ୍ୱାଇଟ୍ ସ୍ୱାନ୍ ବା ଧଳା ହଂସ କ'ଣ? ଏହା କାହା ପାଇଁ ତୟାର ହେଉଛି? ଏହାକୁ ନେଇ କେଉଁମାନେ ଚିନ୍ତାରେ ଅଛନ୍ତି? ସତରେ କ'ଣ ଧ୍ୱଂସ ମୁହାଁ ପୃଥିବୀ? ଏସବୁ ପ୍ରଶ୍ନର ଉତ୍ତର ପାଇବାକୁ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ଆମେରିକା ଓ ଜାପାନ ପାଇଁ ବାଜିଲା ସତର୍କ ଘଣ୍ଟି। ଯେତେ ଶକ୍ତିଶାଳୀ ହେଲେ ବି ସତର୍କ ନହେଲେ ସେମାନଙ୍କ ଭେଳା ବୁଡ଼ିବ। କାରଣ ୱାଶିଂଟନ ଓ ଟୋକିଓକୁ ଚେକ୍ ଦେବା ପାଇଁ ଏମିତି କିଛି ବଡ଼ ପ୍ରସ୍ତୁତି କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେପଟେ ପୁତିନଙ୍କ ସାଥ ଦେଇଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍।
ଆମେରିକା ଓ ଜାପାନ ପାଇଁ ସତର୍କ ଘଣ୍ଟି। ହ୍ୱାଇଟ୍ ସ୍ୱାନ୍ କରିବ ବଡ଼ ଟାର୍ଗେଟ। ଗଡ଼ ସଜାଡୁଛି ରୁଷିଆ। ୟୁକ୍ରେନ ରୁଷିଆ ଯୁଦ୍ଧକୁ 17 ମାସ ବିତିଲାଣି, ତଥାପି ଯୁଦ୍ଧ ଥମିବାର ନାଁ ନେଉନି। ବରଂ ଏ ଯୁଦ୍ଧର ମୋଡ଼ ପ୍ରତି ମୁହୂର୍ତ୍ତରେ ବଦଳୁଛି। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କ ଉତ୍ତର କୋରିଆ ଗସ୍ତ ବିଶ୍ୱ ରାଜନୀତିକୁ ହଲଚଲ କରିଦେଇଛି। ଏହାରି ଭିତରେ ଆଉ ଏକ ଖବର ଚକିତ କରିଛି। ଆମେରିକା ଓ ଜାପାନ ଉପରେ ଆକ୍ରମଣ କରିବାକୁ ବଡ଼ ତୟାରୀ କରୁଛି ରୁଷିଆ। ଆଉ ଯଦି ସେମାନେ ଆକ୍ରମଣ କରିବା ନେଇ କିଛି ବି ସୁରାକ ମସ୍କୋ ପାଏ, ତେବେ ପୁତିନ ନିଜର ମାଷ୍ଟର ଷ୍ଟ୍ରୋକ୍ ଖେଳିବେ।
ୟୁକ୍ରେନ ରଷିଆ ଯୁଦ୍ଧ ଭିତରେ ପୁତିନ କରୁଛନ୍ତି ବଡ଼ ତୟାରୀ। ଏଥର କେବଳ ୟୁକ୍ରେନ ନୁହେଁ, ବରଂ ବିଶ୍ୱର ସବୁଠାରୁ ସୁପର ପାୱାର ଆମେରିକା ମଧ୍ୟ ତାଙ୍କର ମେନ୍ ଟାର୍ଗେଟ୍। କେବଳ ଯେ ଆମେରିକା ନୁହେଁ, ବରଂ ରୁଷିଆ ରାଷ୍ଟ୍ରପତିଙ୍କ ରେଡ୍ ରାଡାରରେ ରହିଛି ଜାପାନ।
ଆମେରିକା ଓ ଜାପାନ ପାଣିରେ ଆକ୍ରମଣ କଲେ ସେମାନଙ୍କୁ ଡିଫେଣ୍ଡ କରିବ ହ୍ୱାଇଟ୍ ସ୍ୱାନ୍, ଅର୍ଥାତ୍ Tupolev Tu-160 strategic bomber aircraft। ଏନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଇଜଭେସ୍ତିଆରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନେବା ଏବେ ବି ବାକି ଅଛି। କେବଳ ପରୀକ୍ଷାମୂଳକ ଭାବେ ଏହାକୁ ଏବେ ବିଚାର କରିବାକୁ ଯୋଜନା କରାଯାଉଛି। ପଶ୍ଚିମ ଓ ରୁଷିଆର ପୂର୍ବରେ ଥିବା ଜାପାନ ସହ ଭୂ ରାଜନୈତିକ ବିବାଦ ଯୋଗୁଁ ଏହି ବମ୍ବର ମହଜୁଦ ରହିବା ନିହାତି ଜରୁରୀ ବୋଲି ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି।
ଆମେ ଆଗରୁ ଜାଣିଥିଲୁ ଯେ ତା ପଛରେ ଚାଇନିଜ ହ୍ୟାଣ୍ଡସ୍ ଥିଲା। There are credible evidence to say that Chinese and Pakistani nexus helped North Korea in developing nuclear weapons. କିନ୍ତୁ ବର୍ତ୍ତମାନ Russian support can't be ruled out. କିନ୍ତୁ ଯେଉଁ କଥା କୁହାଯାଉଛି ଯେ ସର୍ଗେଇ ଶୋଇଗୁ ସେଠି ନର୍ଥ କୋରିଆକୁ ଯାଇଛନ୍ତି to seek North Korean weapons for Russian fight in Ukraine, that is preposterous as an argument.
Prashant ମହାସାଗର ଓ ୟୁରୋପିଆନ ସୀମାରେ ଭୌଗୋଳିକ ଦୃଷ୍ଟିକୋଣରୁ ଏକମାତ୍ର ଦେଶ ଭାବେ ରୁଷିଆର ପ୍ରତିରକ୍ଷା ବିପଦରେ ଅଛି। ସେଥିପାଇଁ ଆମେରିକା ଚୀନ ଓ ରୁଷିଆ ଉଭୟଙ୍କୁ ବାରମ୍ବାର ଉସ୍କାଇଥାଏ। ଅନ୍ୟପଟେ ଗତ କିଛି ବର୍ଷ ଧରି ସୁଦୂର ପୂର୍ବ ଏବଂ ପୂର୍ବୋତ୍ତର ଏସିଆରେ ବିଭିନ୍ନ ବିବାଦ ଲାଗି ରହିଛି। ଗୋଟିଏ ପଟେ ଉତ୍ତର କୋରିଆ ଏବଂ ଅନ୍ୟପଟେ ଆମେରିକା, ଜାପାନ ଓ ଦକ୍ଷିଣ କୋରିଆର ମିଳିତ ମେଣ୍ଟ ମଧ୍ୟରେ ଲାଗି ରହିଛି ବିବାଦ। ସେହିପରି କୁରିଲ ଦ୍ୱୀପରେ ଜାପାନ ଓ ରୁଷିଆ ମଧ୍ୟରେ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ଏହାରି ଭିତରେ ଜାପାନ ଓ ତାଇୱାନ ସହ ସନ୍ଧି କରି ନାଟୋ ଚୀନ ସହ ଏହି କ୍ଷେତ୍ରରେ ବଡ଼ ବିବାଦ ସୃଷ୍ଟି କରିଛି ଏବଂ ବେଜିଂକୁ ବାରମ୍ବାର ଉସ୍କାଉଛି। ତେଣୁ ରୁଷିଆକୁ ନିଜର ଉତ୍ତର ପୂର୍ବ ଓ ୟୁରୋପ ଭିତରେ ଥିବା କେତେକ ଶତ୍ରୁ ରାଷ୍ଟ୍ର ବିରୋଧରେ ଉଚିତ ରଣନୀତି ପ୍ରସ୍ତୁତ କରିବାକୁ ପଡୁଛି।
ନିକଟରେ ଜାପାନ ସାଗରରେ ରଷିଆ ଚୀନ ମଧ୍ୟରେ ଏକ ସମରାଭ୍ୟାସ ଚାଲୁ ରଖିଛି। ଏହାକୁ ଚାଲୁ ରଖିବା ପାଇଁ ରଷିଆ ଚୀନ ମଧ୍ୟରେ ଏକ ମିଳିତ ରାଜିନାମା ସ୍ୱାକ୍ଷରିତ ହୋଇଛି। ସେଠାରେ ଏକ ବୃହତ୍ ବମ୍ବର ରଖି ରଷିଆ ଆମେରିକା ଓ ଜାପାନକୁ ଉଚିତ ଶିକ୍ଷା ଦେବା ନିମନ୍ତେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି।
ଏହାସହ ସୁଦୂର ପୂର୍ବରେ ଥିବା ଆମୁର ଅଞ୍ଚଳରେ Tu-160 White Swan strategic bomber ମହଜୁଦ ରଖିବା ନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରସ୍ତୁତି କରୁଥିବା ଇଜଭେସ୍ତିଆ ରିପୋର୍ଟରେ ପ୍ରକାଶ ପାଇଛି। ଚୂଡ଼ାନ୍ତ ନିଷ୍ପତ୍ତି ହେଲେ ଏହି ବମ୍ବର 326ତମ ବୃହତ୍ ବମ୍ବର ଅଞ୍ଚଳରେ ସାମିଲ ହେବ।
ତିନୋଟି କଣ୍ଟ୍ରିର ଗେଷ୍ଟକୁ ଡକାଯାଇଥିଲା। One is Russian guest Sergei Shoigu, the defense minister, and the Chinese envoy. ଏଇ ଦୁଇ ଜଣ ହିଁ ଆଟେଣ୍ଡ କରିଥିଲେ ଏଇ celebration. It shows two things in international politics. One, that ଗୋଟେ anti-Western, particularly anti-United States alliance is being formed. ଏବଂ ସେଇ ଫର୍ମେସନ୍ ଭିତରେ ପର୍ଟିକୁଲାରଲି ମିଲିଟାରୀ ଆଲାଏନ୍ସ, ଏବଂ ସେଇ military alliance now can be undisputedly said that three countries are members of that alliance: one China, second Russia, and the third is North Korea.
ତେବେ ଟୁପୋଲେଭ Tu-160 ହେଉଛି ସୋଭିଏତ ସମୟର ବମ୍ବର। ଏହା ସବୁଠାରୁ ଶକ୍ତିଶାଳୀ ଏବଂ ଓଜନିଆ 2+ ସୁପରସୋନିକ୍ ମିଲିଟାରୀ ଏୟାରକ୍ରାଫ୍ଟ। ସେହିପରି ବେଗ ଦୃଷ୍ଟିରୁ ଏହା ଆମେରିକାର XB-70 ଭଲକାଇର ବମ୍ବର ପରେ ଦ୍ୱିତୀୟ। 2022 ରିପୋର୍ଟ ଅନୁସାରେ ଏ ହେଉଛି ସବୁଠୁ ବୃହତ୍ କମ୍ବାଟ ଏୟାରକ୍ରାଫ୍ଟ। 1987ରେ ଏହା ମିଲିଟାରୀରେ ସାମିଲ ହୋଇଥିଲା, କିନ୍ତୁ ସୋଭିଏତ ସଂଘର ବିଲୟ ପରେ ଏହାର ଭାଗ ୟୁକ୍ରେନ ହାତକୁ ଗଲା। ପରେ ରୁଷିଆ ୟୁକ୍ରେନ ଠାରୁ 11ଟି Tu-160 କିଣିଥିଲା। ଏହାପରେ Non Nuclear Cooperative Threat Reduction Agreement ଅଧୀନରେ ଏହି ବମ୍ବରକୁ ରଦ୍ଦ କରିଦିଆଗଲା। ଏହାପରେ 2015 ମସିହାରେ ରୁଷିଆ ଏହି ବମ୍ବରକୁ ସିରିଆ ଗୃହଯୁଦ୍ଧରେ ବ୍ୟବହାର କରିଥିଲା। 2016 ସୁଦ୍ଧା ରୁଷିଆ 16ଟି Tu-160 ସେବାରେ ରଖିଥିଲା। ପରେ ଏହାକୁ ଅପଗ୍ରେଡ କରାଯାଇ 50ଟି Tu-160M ତିଆରି କଲା ରୁଷିଆ। ତେବେ ତୃତୀୟ ପିଢ଼ିର ଏହି ବମ୍ବରକୁ ଖୁବ୍ ଶୀଘ୍ର PAK-DA bomber ପ୍ରୋଗ୍ରାମରେ ସାମିଲ କରିବାକୁ ପ୍ରସ୍ତୁତି କରୁଛି ରୁଷିଆ। ଅନ୍ୟପଟେ ଆମେରିକା ଓ ଜାପାନ ମଧ୍ୟ ସେଫ୍ ଜୋନ୍ ପାଇଁ କରିଛନ୍ତି ବଡ଼ ତୟାରୀ।
ଏଇ ଯେଉଁ Tu-160, it is at an experimental stage. ବର୍ତ୍ତମାନ ତାର ଡେଭଲପମେଣ୍ଟ ହେଇନି, ତ ଡିପ୍ଲୟମେଣ୍ଟ କଥା ତ ଦୂରରେ। କିନ୍ତୁ this is certainly a deterrent capability Russia is trying to build, which is quite legitimate. Obviously, ଯେଉଁଭଳି ଆର୍ମସ ରେସ୍ର property, it goes on spiraling upwards. So ଯେହେତୁ ରଷିଆ ଏଇଟା ଡେଭଲପ୍ କରିବ, ଯଦି କରିଦିଏ ବା ଯେତେବେଳେ ଡିପ୍ଲୟ କରିବ, ତାର ଏଗେନଷ୍ଟରେ ପୁଣି Americans and the Japanese would deploy much more lethal weapons.
ବିଶେଷଜ୍ଞଙ୍କ କହିବା କଥା, କୁରିଲ ଦ୍ୱୀପରେ ଜାପାନ ସହ ବିବାଦ ଯୋଗୁଁ ଟୋକିଓ ଏ ଦିଗରେ ଅଧିକ ସତର୍କ ରହିବା ଉଚିତ। ସେଥିପାଇଁ ଗତ କିଛିଦିନ ଧରି ଦକ୍ଷିଣ କୁରିଲରେ ସୈନ୍ୟ ସଂଖ୍ୟା ବୃଦ୍ଧି କରାଯାଇଛି। ଏହାସହ ଗୋଳା ବାରୁଦ ମଧ୍ୟ ଅଧିକ ସଂଖ୍ୟାରେ ରଖାଯାଇଛି। ଏସବୁକୁ ଦେଖି ଅନୁମାନ କରାଯାଉଛି ଯେ ଏକ ବଡ଼ ତୟାରୀ ସେହି ଅଞ୍ଚଳରେ କରାଯାଉଛି। ୟୁକ୍ରେନ ରୁଷିଆ ଯୁଦ୍ଧରେ ନାଟୋ ଏବଂ ଆମେରିକାର ପରୋକ୍ଷ ହସ୍ତକ୍ଷେପରେ ପୁତିନ ସେମିତିରେ ବି ଖପ୍ପା। ବିଶ୍ୱ ରାଜନୀତିରେ ଆମେରିକାର ଦବଦବାକୁ ଖତମ କରିବା ପାଇଁ ରୁଷିଆ ଓ ଚୀନ ଏକ ବଡ଼ ଯୋଜନା କରୁଛନ୍ତି। ଗୋଟେ ପଟେ ଆମେରିକା, ଜାପାନ ଓ ଦକ୍ଷିଣ କୋରିଆ ଏବଂ ଅନ୍ୟପଟେ ରୁଷିଆ, ଚୀନ ଓ ଉତ୍ତର କୋରିଆ। ଯଦି କୌଣସି ଗୋଟିଏ ସୁପର ପାୱାର କିଛି ବି କରିବା ପାଇଁ ଭାବିବେ, ତେବେ ପୃଥିବୀ ଦେଖିବ ବିନାଶର ମହାଯୁଦ୍ଧ। Bureau report, News 18 Odia.
ଏବେ ସେଇ ରିପୋର୍ଟ ବିଷୟରେ ଚର୍ଚ୍ଚା କରିବା, ଯାହା ବିଷୟରେ ଶୁଣି 31ଟି ଦେଶର ହୋସ୍ ଉଡ଼ିଗଲାଣି। ୟୁକ୍ରେନ ଯୁଦ୍ଧରେ ଏବେ ହୋଇଛି ଉତ୍ତର କୋରିଆର ଏଣ୍ଟ୍ରି। ସେଥିପାଇଁ ରୁଷିଆ ପାଇଁ ନିଜର ଅସ୍ତ୍ର ଗୋଦାମ ଖୋଲି ଦେଇଛି ଉତ୍ତର କୋରିଆ। ମସ୍କୋର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ନିଜର ଅସ୍ତ୍ର ଭଣ୍ଡାର ବୁଲାଇ ଦେଖାଇଛନ୍ତି ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍। ସେ ଚିତ୍ର ସବୁ ଦେଖିଲେ ଲାଗୁଛି ଯେ ଏବେ ୟୁକ୍ରେନ ଯୁଦ୍ଧକୁ ସିଧାସଳଖ ଏଣ୍ଟ୍ରି ମାରିଛି ଉତ୍ତର କୋରିଆ।
Camera on.
ଖୋଲିଗଲା କିମ୍ଙ୍କ ପରମାଣୁ ଗୋଦାମ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ କିମ୍ଙ୍କ ଅସ୍ତ୍ର ଗୋଦାମରେ ପହଞ୍ଚିଲେ, କ୍ୟାମେରାରେ କ'ଣ ଦେଖିଲେ? ଏଠି ଡ୍ରୋନ୍ ଅଛି, ଏଠି ଟ୍ୟାଙ୍କ ଅଛି, ଏଠି ମିସାଇଲ୍ ଅଛି, ଏଠି ବୋମା ଅଛି, ଏଠି ବାରୁଦ ଅଛି, ଏଠି ଯୁଦ୍ଧ ଗାଡ଼ି ବି ଅଛି। ତେବେ କିମ୍ ଜଙ୍ଗ ଉନ୍ଙ୍କ ଅସ୍ତ୍ର ଗୋଦାମକୁ ସର୍ଗେଇ ଶୋଇଗୁ କେତେ ଲମ୍ବା ସପିଂ ତାଲିକା ନେଇ ପହଞ୍ଚିଥିଲେ? ରୁଷିଆ କିମ୍ଙ୍କ ପାଇଁ କେଉଁ କେଉଁ ଅସ୍ତ୍ରକୁ ଫାଇନାଲ କଲା? ଏବେ କ'ଣ ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ବ୍ୟବହାର କରିବ ଉତ୍ତର କୋରିଆର ଅସ୍ତ୍ର? କାରଣ ଉତ୍ତର କୋରିଆରେ ଲାଗିଲା ଡିଫେନ୍ସ ଏକ୍ଜିବିସନ। ଏହି ପ୍ରଦର୍ଶନୀରେ ସେହି ବାଲିଷ୍ଟିକ୍ ମିସାଇଲ ଗୁଡ଼ିକୁ ମଧ୍ୟ ସାମିଲ କରାଯାଇଥିଲା, ଯାହାର ଟେଷ୍ଟିଂକୁ ନେଇ ଉତ୍ତର କୋରିଆକୁ ବ୍ୟାନ୍ କରାଯାଇଥିଲା। ସେହି ମିସାଇଲ ବି ସର୍ଗେଇ ଶୋଇଗୁ ଦେଖିଲେ, ଯାହାଦ୍ୱାରା ପରମାଣୁ ଆକ୍ରମଣ ହୋଇପାରିବ। ଏହା ସହିତ ସେହି ଅସ୍ତ୍ର ବି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଦେଖିଲେ, ଯାହା ପାଇଁ ସର୍ବଦା ଆମେରିକା ଚିନ୍ତାରେ ଥାଏ। ତେବେ ପ୍ରଶ୍ନ ଉଠୁଛି ଯେ କିମ୍ ଜଙ୍ଗ ଉନ୍ ରୁଷିଆକୁ ବିକ୍ରି କଲେ କି ଡ୍ରୋନ୍? କ'ଣ ରୁଷିଆ କିମ୍ଙ୍କ ଟ୍ୟାଙ୍କ ବି କିଣିଛି? କ'ଣ କିମ୍ଙ୍କ ମିସାଇଲ ଏବେ ପୁତିନଙ୍କ ନାଁରେ ହୋଇଯାଇଛି? କ'ଣ ଉତ୍ତର କୋରିଆର ବୋମା ଓ ଗୋଳା ବାରୁଦ କିଣି ନେଇଛନ୍ତି ରୁଷିଆ ରାଷ୍ଟ୍ରପତି?
감했습니다.
କରତାଳି ଭିତରେ କିମ୍ ଜଙ୍ଗ ଉନ୍ ସର୍ବସାଧାରଣକୁ ଆସିବା ନୂଆ କଥା ନୁହେଁ, କିନ୍ତୁ ଏଥର କିମ୍ଙ୍କ ଉଦ୍ଦେଶ୍ୟ କିଛି ଅଲଗା ଥିଲା। ସେଥିପାଇଁ ତ ତାଙ୍କର ନୂଆ ଫଟୋ ଦେଖିଲା ସାରା ଦୁନିଆ। ଏହି ଚିତ୍ର ସବୁ ସାମ୍ନାକୁ ଆସିବା ପରେ ନୂଆ ମୋଡ଼ ନେଇଛି ୟୁକ୍ରେନ୍ ଯୁଦ୍ଧ। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଉତ୍ତର କୋରିଆ ନିଜର ମିସାଇଲ ରୁଷିଆକୁ ଦେଇ ୟୁକ୍ରେନ୍ ଯୁଦ୍ଧକୁ ସିଧା ଏଣ୍ଟ୍ରି ମାରିଛି। ସେଥିପାଇଁ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କିମ୍ ତାଙ୍କର ଅସ୍ତ୍ରଭଣ୍ଡାର ମଧ୍ୟ ଦେଖାଇଛନ୍ତି। ଉତ୍ତର କୋରିଆ ପାଖରେ ଏକରୁ ବଳି ପରମାଣୁ ମିସାଇଲ ଓ ଗଗନଭେଦୀ ଅସ୍ତ୍ର ଅଛି। ଏ ଅସ୍ତ୍ରଗୁଡ଼ିକର ସହାୟତାରେ ରୁଷିଆ ୟୁକ୍ରେନ୍ ମାଟିକୁ ଛାରଖାର କରିବା ପାଇଁ ବଡ଼ ଯୋଜନା କରିଛି। ତେବେ ସାରା ବିଶ୍ୱ ରୁଷିଆ ଏବଂ ଉତ୍ତର କୋରିଆର ବନ୍ଧୁତା ବିଷୟରେ ଜାଣିଛି। ଆଉ ଉଭୟଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ଆମେରିକା ଓ ନାଟୋ। ଅନ୍ୟପଟେ ଆମେରିକାରେ ଉତ୍ତର କୋରିଆକୁ ନେଇ ଜୋରଦାର ଚର୍ଚ୍ଚା, କାରଣ ୟୁକ୍ରେନ୍କୁ ଯଦି ଭୟଙ୍କର ଯୁଦ୍ଧର ସାମ୍ନା କରିବାକୁ ପଡ଼େ, ତେବେ ଏହାର ପ୍ରଭାବ ନାଟୋ ଉପରେ ପଡ଼ିବ। ଆଉ ସେଥିପାଇଁ ରୁଷିଆ ପାଇଁ ନିଜର ଅସ୍ତ୍ରଭଣ୍ଡାର ଖୋଲି ଦେଇଛନ୍ତି କିମ୍ ଜଙ୍ଗ ଉନ୍। ଏକ ନୂଆ ଯୁଦ୍ଧର ଭୟ ଦେଖାଉଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଯେତେବେଳେ ଉତ୍ତର କୋରିଆରେ ପହଞ୍ଚିଥିଲେ, ଦେଖନ୍ତୁ କେମିତି ତାଙ୍କର ସ୍ୱାଗତ କରାଯାଇଥିଲା। ଉତ୍ତର କୋରିଆର ସରକାରୀ ମିଡିଆ କେସିଏନ୍ଏର କହିବା ଅନୁସାରେ କିମ୍ ଜଙ୍ଗ ଉନ୍ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭିକ୍ଟ୍ରି ଡେ ପରେଡରେ ଅତିଥି ଭାବରେ ନିମନ୍ତ୍ରଣ କରିଥିଲେ। ସୋଭିଏତ ସଂଘର ବିଲୟ ପରେ ରୁଷିଆର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଉତ୍ତର କୋରିଆ ଗସ୍ତ କରିଛନ୍ତି ସେ। କରୋନା ପ୍ରତିବନ୍ଧକ ହଟିବା ପରେ କୌଣସି ବିଦେଶୀ ଅତିଥି ପ୍ୟୋଙ୍ଗୟାଙ୍ଗ ଆସିବା ପ୍ରଥମ ଘଟଣା। କେସିଏନ୍ଏ ମୁତାବକ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ କିମ୍ ଜଙ୍ଗ ଉନ୍ଙ୍କୁ ସାକ୍ଷାତ କରିଛନ୍ତି। ଏହା ସହିତ ରାଷ୍ଟ୍ରପତି ପୁତିନଙ୍କର ଏକ ଚିଠି ମଧ୍ୟ କିମ୍ଙ୍କୁ ଦେଲେ। ତେବେ ଏହି ଗସ୍ତ ହିଁ ପୁଣି ଥରେ ଦୁଇ ଦେଶର ମଜବୁତ ସମ୍ପର୍କକୁ ପ୍ରତିପାଦିତ କରୁଛି। ସେପଟେ ଦୁହିଁଙ୍କର ଦୋସ୍ତି ଦେଖି ୟୁକ୍ରେନ୍ରୁ ୟୁରୋପ ଏବଂ ପଶ୍ଚିମ ଦେଶଗୁଡ଼ିକରେ ହଇଚଇ ସୃଷ୍ଟି ହୋଇଛି।
Важный партнер России, с которой нас связывает общая граница и богатая история сотрудничества.
ତେବେ ରୁଷିଆ ଭଳି ଉତ୍ତର କୋରିଆ ମଧ୍ୟ ଭୟଙ୍କର ଆର୍ଥିକ ପ୍ରତିବନ୍ଧକର ସାମ୍ନା କରୁଛି। ଏଭଳି ସ୍ଥିତିରେ କିମ୍ ନିଜ ଦେଶର ଖାଲି ଭଣ୍ଡାରକୁ ଭରିବା ପାଇଁ ଏକ ନୂଆ ଉପାୟ ଖୋଜି ପାଇଛନ୍ତି। ସୋଭିଏତ ସଂଘର ସହାୟତାରେ ତାଙ୍କର ଜେଜେ ତଥା ଉତ୍ତର କୋରିଆର ପ୍ରତିଷ୍ଠାତା କିମ୍ ଇଲ୍ ସୁଙ୍ଗ ମଙ୍ଗ ଧରିଥିଲେ। ଏହା ପରଠାରୁ ରୁଷିଆ ଏବଂ ଉତ୍ତର କୋରିଆ ମଧ୍ୟରେ ବନ୍ଧୁତା ଆହୁରି ଘନିଷ୍ଠ ଥିଲା। ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ରୁଷିଆ ଏବଂ ଉତ୍ତର କୋରିଆ ନିଜ ସମ୍ପର୍କକୁ ଆହୁରି ମଜବୁତ କରିବାରେ ଲାଗିଛନ୍ତି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ ଆମେରିକା ଦାବି କରୁଛି ଯେ ଉତ୍ତର କୋରିଆ ପାଖରେ ଅସ୍ତ୍ରଶସ୍ତ୍ରର ଏକ ବିଶାଳ ଭଣ୍ଡାର ଅଛି। ସେଥିପାଇଁ ନିଜର ଖାଲି ଭଣ୍ଡାରକୁ ଭର୍ତ୍ତି କରିବାକୁ ରୁଷିଆ ଉତ୍ତର କୋରିଆରୁ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ଡିଲ୍ କରିଛି। ଦାବି ଏହା ବି କରାଯାଉଛି ଯେ ଉତ୍ତର କୋରିଆ ରୁଷିଆକୁ ଅସ୍ତ୍ରଶସ୍ତ୍ର ଦେଉଛି, ଆଉ ଏହା ବଦଳରେ ରୁଷିଆ ଉତ୍ତର କୋରିଆକୁ ଶସ୍ତାରେ ତେଲ ଏବଂ ଖାଦ୍ୟଶସ୍ୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କର ଘନିଷ୍ଠ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ସହ ଉତ୍ତର କୋରିଆ ଗସ୍ତ କରିଛନ୍ତି। ଏହା ବ୍ୟତୀତ ଚୀନର ମଧ୍ୟ ଏକ ପ୍ରତିନିଧି ଦଳ ଉତ୍ତର କୋରିଆ ଗସ୍ତ କରିଛନ୍ତି। ଏହାର ନେତୃତ୍ୱ ନେଇଛନ୍ତି କମ୍ୟୁନିଷ୍ଟ ଦଳର କେନ୍ଦ୍ରୀୟ ନୀତି ନିର୍ଦ୍ଧାରକ ସମିତିର ଅନ୍ୟତମ ବରିଷ୍ଠ ସଦସ୍ୟ ଲି ହୋଙ୍ଗଜୋଙ୍ଗ। ଅର୍ଥାତ୍ ଉତ୍ତର କୋରିଆରେ ଆମେରିକାର ଶତ୍ରୁମାନେ ଏକାଠି ହୋଇଛନ୍ତି।
ସେଠାରେ ରୁଷିଆର ପ୍ରତିନିଧିମଣ୍ଡଳ ପହଞ୍ଚିଛନ୍ତି, ସେଠାରେ ଚୀନର ଡେଲିଗେସନ ପହଞ୍ଚିଛନ୍ତି। ଦୁଇ ଦେଶର ଉପସ୍ଥିତିରେ ନିଜର ଅସ୍ତ୍ର ଭଣ୍ଡାରକୁ ଖୋଲି ଦେଇଛନ୍ତି ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। ଆମେରିକାର ଗୁପ୍ତଚର ଏଜେନ୍ସି ଦାବି କରିଛି ଯେ ଉତ୍ତର କୋରିଆ ରୁଷିଆକୁ ଗୋଳା ଏବଂ ରକେଟ୍ ଦେଉଛି। ଯେଉଁ ଗୋଳା ଏବଂ ବାରୁଦ ପଠାଯାଉଛି, ତାହା ସୋଭିଏତ ସଂଘ ସମୟର ଅସ୍ତ୍ର ସବୁର ନକଲ, ଆଉ ସେ ସବୁକୁ ବ୍ୟବହାର କରୁଛି ମସ୍କୋ। ଦାବି ଅନୁସାରେ ଉତ୍ତର କୋରିଆର ପରମାଣୁ ଅସ୍ତ୍ର ଏବଂ ଗାଇଡେଡ୍ ମିସାଇଲ୍ ଉପରେ ବଢୁଥିବା ନିର୍ଭରଶୀଳତାକୁ ଲକ୍ଷ୍ୟ କଲେ ଜଣାପଡୁଛି ଯେ ଉତ୍ତର କୋରିଆ ଅସ୍ତ୍ର ବଦଳରେ ରୁଷିଆରୁ ଶସ୍ତାରେ ତେଲ ଏବଂ ଖାଦ୍ୟଶସ୍ୟ ନେଉଛି। ଆଇଆଇଏସ୍ଏସ୍ର ଆକଳନ ଅନୁସାରେ ଉତ୍ତର କୋରିଆ ପାଖରେ 20,000 ମଲ୍ଟିପଲ ରକେଟ୍ ଲଞ୍ଚର ରହିଛି। ଗୋଟେ ପଟେ ଉତ୍ତର କୋରିଆ ସହିତ ରୁଷିଆର ବନ୍ଧୁତା ଏବଂ ଅନ୍ୟପଟେ ଉତ୍ତର କୋରିଆ ଓ ଆମେରିକା ମଧ୍ୟରେ ଅହିନକୁଳ ସମ୍ପର୍କ। ଉତ୍ତର କୋରିଆର ମିସାଇଲ୍ ଆମେରିକାର ନିଦ ହଜାଇ ଦେଇଛି। ପେଣ୍ଟାଗନରୁ ତୁରନ୍ତ ଏକ ବଡ଼ ନିର୍ଦ୍ଦେଶ ଆସିଲା। ଏହି ନିର୍ଦ୍ଦେଶ ପରେ ସାରା ଆମେରିକାରେ ହଇଚଇ ସୃଷ୍ଟି ହେଲା। ଏହି ନିର୍ଦ୍ଦେଶ ପରେ ଆମେରିକାର ପରମାଣୁ ଭଣ୍ଡାର ବି ଆକ୍ଟିଭ ହୋଇଗଲା। ଆମେରିକାର ପରମାଣୁ ବୁଡ଼ାଜାହାଜ ୟୁଏସ୍ଏସ୍ କେଣ୍ଟକି ଦକ୍ଷିଣ କୋରିଆର ବୁସାନରେ ନୌସୈନିକ ଆଡ୍ଡା ଉପରେ ପହଞ୍ଚିଗଲା। ଆମେରିକା ଗତ 40 ବର୍ଷରେ ଏମିତି ପ୍ରଥମ ଥର ପାଇଁ କରିଛି। ଉତ୍ତର କୋରିଆର ଦୁଆର ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଆମେରିକା। ଆମେରିକାର ପରମାଣୁ ବୁଡ଼ାଜାହାଜ ୟୁଏସ୍ଏସ୍ କେଣ୍ଟକି ବୁସାନ ପହଞ୍ଚିବା ପରେ ଚର୍ଚ୍ଚା ଅଧିକ ବଢ଼ିଯାଇଛି, କାରଣ ଏହା ଦକ୍ଷିଣ କୋରିଆର ବୁସାନ ପହଞ୍ଚିବାର କିଛି ଘଣ୍ଟା ପରେ ଉତ୍ତର କୋରିଆ ଦୁଇଟି ବାଲିଷ୍ଟିକ୍ ମିସାଇଲ୍ କ୍ଷେପଣ କରିଦେଲା। ଗତ ସପ୍ତାହରେ ଉତ୍ତର କୋରିଆ ଏପର୍ଯ୍ୟନ୍ତର ସବୁଠାରୁ ଘାତକ ବାଲିଷ୍ଟିକ୍ ମିସାଇଲ୍ କ୍ଷେପଣ କରି ଆମେରିକାକୁ ଡରାଇ ଦେଇଥିଲା। ଏହାପରେ ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଆଲୋଚନା ହେଲା, ଆଉ ଫଳସ୍ୱରୂପ ଆମେରିକାର ପରମାଣୁ ବୁଡ଼ାଜାହାଜ ଦକ୍ଷିଣ କୋରିଆରେ ପହଞ୍ଚିଗଲା। 40 ବର୍ଷରେ ପ୍ରଥମ ଥର ପାଇଁ ଆମେରିକାର ଏହି ବୁଡ଼ାଜାହାଜ କୋରିଆର ପାଣିରେ ପହଞ୍ଚିଥିଲା। ଏଥର କିମ୍ ଏମିତି ମିସାଇଲ୍ କ୍ଷେପଣ କରିଛନ୍ତି ଯାହା କେବଳ ଆମେରିକା ପର୍ଯ୍ୟନ୍ତ ଯାଇପାରିବନି, ବରଂ ଏହି ମିସାଇଲରେ ପରମାଣୁ ବୋମା ମଧ୍ୟ କ୍ଷେପଣ କରିହେବ। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ହ୍ୱାସଙ୍ଗ 18କୁ ନେଇ ଉତ୍ତର କୋରିଆ ଦାବି କରେ ଯେ ଏହି ମିସାଇଲର କ୍ଷେପଣ କ୍ଷମତା 15,000 କିଲୋମିଟର। ଉତ୍ତର କୋରିଆରୁ ୱାଶିଂଟନର ଦୂରତା 11,000 କିଲୋମିଟର। ସେହିପରି ନ୍ୟୁୟର୍କର ଦୂରତା ପ୍ରାୟ 10,916 କିଲୋମିଟର, ଚିକାଗୋର ଦୂରତା 10,400 କିଲୋମିଟର, ସିଆଟେଲର ଦୂରତା 8,300 କିଲୋମିଟର ଏବଂ ଲସ୍ ଆଞ୍ଜେଲେସର ଦୂରତା ହେଉଛି 9,600 କିଲୋମିଟର। ଅର୍ଥାତ୍ ହ୍ୱାସଙ୍ଗ 18ର ଟାର୍ଗେଟରେ ଆମେରିକାର ପ୍ରାୟ ସବୁ ସହର ଅଛନ୍ତି। ଦାବି କରାଯାଉଛି ଯେ କିମ୍ ତାଙ୍କର ସବୁ ଅସ୍ତ୍ର ଆମେରିକାକୁ ନଜରରେ ରଖି ହିଁ ତିଆରି କରିଥାନ୍ତି। ଏମିତିରେ ବି ଉତ୍ତର କୋରିଆର ପରମାଣୁ ଅସ୍ତ୍ର ଯେକୌଣସି ଆକ୍ରମଣ ବିରୋଧରେ ଡେଟରେନ୍ସ ଟୁଲ୍ ଭଳି, ଅର୍ଥାତ୍ ଯୁଦ୍ଧରୁ ବଞ୍ଚାଇ ପାରିଲା ଭଳି ଅସ୍ତ୍ର। ଉତ୍ତର କୋରିଆ ସମେତ ବିଶ୍ୱର ତମାମ ଦେଶରେ କିମ୍ଙ୍କର ପୂର୍ବ ବୟାନ ଅହରହ ଗୁଞ୍ଜରିତ ହେଉଥାଏ। ଉତ୍ତର କୋରିଆ ଉପରେ ଆକ୍ରମଣ ହେଲେ ସେ ତାହାର ଜବାବ ପରମାଣୁରେ ଦେବେ ବୋଲି କହିଥିଲେ। ଏହି କାରଣରୁ ଆମେରିକାର ପରମାଣୁ ମିସାଇଲ୍ ଖଞ୍ଜା ଯାଇଥିବା ବୁଡ଼ାଜାହାଜ ଉତ୍ତର କୋରିଆ ନିକଟରେ ପହଞ୍ଚିବା ପରେ କିମ୍ ନିଜ ଅସ୍ତ୍ରର ଦମ୍ ଦେଖାଇଛନ୍ତି। ଚୀନ ଓ ରୁଷିଆକୁ ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ଆଉ ଏବେ ଏହି ମେଳିକୁ ୟୁକ୍ରେନ ଯୁଦ୍ଧ ସହିତ ଯୋଡ଼ାଯାଉଛି। ରୁଷିଆକୁ ଅସ୍ତ୍ରଶସ୍ତ୍ର ସପ୍ଲାଇ କରିବା ନଜରରେ ଦେଖାଯାଉଛି, ଯାହା ଆଗାମୀ ଦିନ ପାଇଁ ଆଦୌ ଶୁଭଙ୍କର ନୁହେଁ। Bureau report, News 18 Odia.
Special ରିପୋର୍ଟରେ ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ରୁଷିଆର ହ୍ୱାଇଟ୍ ସ୍ୱାନ୍ ଷ୍ଟ୍ରାଟେଜି ପରେ ଜାପାନର ରିଆକ୍ସନ। ତୟାର ଅଛି ରୁଷିଆର ହ୍ୱାଇଟ୍ ସ୍ୱାନ୍, ଆଖି ଉଠାଇ ଦେଖିଲେ ସିଧା କରିବ ହମଲା। ସେପଟେ ରୁଷିଆ ଉପରେ ଅଧିକ ପ୍ରତିବନ୍ଧକ ଲାଗୁ କରିଛି ଜାପାନ। ଇଲେକ୍ଟ୍ରିକ୍ ଏବଂ ହାଇବ୍ରିଡ୍ ଗାଡ଼ି ଉପରେ ପ୍ରତିବନ୍ଧକ ଲାଗୁ କରି ଟୋକିଓ ଖେଳିଛି ବଡ଼ କାର୍ଡ। ୟାରି ଭିତରେ ପୁଣି ଥରେ ମସ୍କୋ ଆକାଶରେ ହଇଚଇ ସୃଷ୍ଟି କରିଛି ୟୁକ୍ରେନ୍ ଡ୍ରୋନ୍। ଦେଖିବା ରିପୋର୍ଟ।
ଆମେରିକା ଓ ଜାପାନକୁ ଚେକ୍ ଦେବା ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛି ରୁଷିଆ। ସେଥିପାଇଁ ହ୍ୱାଇଟ୍ ସ୍କାନକୁ ମହଜୁଦ ରଖିଛି ମସ୍କୋ। ଏହାରି ଭିତରେ ଜାପାନ ଦେଇଛି ବଡ଼ ଝଟକା। ଇଲେକ୍ଟ୍ରିକ୍ ଏବଂ ହାଇବ୍ରିଡ୍ ଗାଡ଼ି ଉପରେ ପ୍ରତିବନ୍ଧକ ଲାଗୁ କରି ମସ୍କୋକୁ ମୁହଁତୋଡ଼ ଜବାବ ଦେଇଛି ଟୋକିଓ। ପୂର୍ବରୁ ବି ଅନେକ ପ୍ରତିବନ୍ଧକ ଲାଗୁ କରିଛି ଜାପାନ। ସାମରିକ ଉପକରଣ ସମେତ ଅନ୍ୟାନ୍ୟ ସାମଗ୍ରୀ ଉପରେ ପ୍ରତିବନ୍ଧକ ଲାଗୁ କରିଛି। ଅନ୍ୟପଟେ ରୁଷିଆ ୟୁକ୍ରେନ ବିବାଦ କାରଣରୁ ବୈଷୟିକ ସ୍ତରରେ ବିଚ୍ଛିନ୍ନ ହୋଇଥିବା ରୁଷିଆ ଆଫ୍ରିକୀୟ ରାଷ୍ଟ୍ର ସମ୍ମିଳନୀରେ ରୁଷିଆ ଆଫ୍ରିକା ସମ୍ପର୍କ ଉପରେ ନିଜର ଆଭିମୁଖ୍ୟ ଉପସ୍ଥାପନ କରିଛି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି ଯେ 2022ରେ ରୁଷିଆ ଏବଂ ଆଫ୍ରିକା ମଧ୍ୟରେ ବାଣିଜ୍ୟ 18 ବିଲିୟନ ଡଲାରରେ ପହଞ୍ଚିଛି। 2022ର ପ୍ରଥମ 6 ମାସରେ ଆଫ୍ରିକୀୟ ଦେଶଗୁଡ଼ିକ ସହ ବାଣିଜ୍ୟ 35% ବୃଦ୍ଧି ପାଇଛି। ଏହାରି ଭିତରେ ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ପୁତିନ ସେନା ୟୁକ୍ରେନ ମାଟିରେ ଜାରି ରଖିଛନ୍ତି ଆକ୍ରମଣ। ଅନ୍ୟପଟେ ମସ୍କୋ ଆକାଶରେ ପୁଣି ଥରେ ଉଡ଼ିଛି ୟୁକ୍ରେନର ଡ୍ରୋନ୍। ଏହି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ଦାବି କରୁଛି ରୁଷିଆ। ଗତ ସପ୍ତାହରେ ରୁଷିଆ ୟୁକ୍ରେନର ଓଡେସା ଉପରେ ଆକ୍ରମଣ କରିଥିଲା। ଫଳରେ ସେଠାରେ ଥିବା ଏକ ଚର୍ଚ୍ଚ ନଷ୍ଟ ହୋଇଯାଇଥିଲା। ସେହି ଚର୍ଚ୍ଚ ଦେଖିବା ସହ ଓଡେସାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ଦୀର୍ଘ 17 ମାସ ଧରି ଚାଲିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏହି ଯୁଦ୍ଧର ଅନ୍ତ କେବେ ହେବ ତାହା କେହି ଜାଣିନାହାନ୍ତି। କିଏ ଏହି ଯୁଦ୍ଧରେ ବିଜୟ ତିଳକ ପିନ୍ଧିବ ତାହା ବି ସମସ୍ତଙ୍କୁ ଅଜଣା। କିନ୍ତୁ ଜିଦି ଓ ଅହଙ୍କାରରେ ଲଢ଼େଇ କମିବା ପରିବର୍ତ୍ତେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି। ଏବେ ବି ଯୁଦ୍ଧ ଆଉ କେବଳ ୟୁକ୍ରେନ ମାଟିରେ ସୀମିତ ରହିନାହିଁ। ଏହି ଯୁଦ୍ଧ ଏବେ ୟୁରୋପରୁ ବାହାରି ଉତ୍ତର କୋରିଆ ପର୍ଯ୍ୟନ୍ତ ମାଡ଼ିଗଲାଣି, ଯାହା ଆଗକୁ ଭୟଙ୍କର ରୂପ ଧାରଣ କରିପାରେ। Bureau report, news 18 Odia.
Ukraine Russia ଯୁଦ୍ଧ ଆରମ୍ଭ ହେବା ପରଠାରୁ ସାରା ବିଶ୍ୱରେ ପଡ଼ିଛି ଏହାର ପ୍ରଭାବ। ଏବେ ଗୋଟିଏ ପଟେ ଆମେରିକା, ଜାପାନ ଓ ଦକ୍ଷିଣ କୋରିଆ ଏବଂ ଅନ୍ୟପଟେ ରୁଷିଆ, ଚୀନ ଏବଂ ଉତ୍ତର କୋରିଆ। ଗୋଟିଏ ପଟେ ଶକ୍ତିମାନ ହେବାର ଅହଙ୍କାର, ଅନ୍ୟପଟେ ସବୁ ଶକ୍ତିକୁ ଭାଙ୍ଗି ରୁଜି ଚୁରମାର କରିଦେବାର ଜିଦ୍। ଏ ଅହଙ୍କାର ଆଉ ଜିଦ୍ଦିର ଲଢ଼େଇ ଦୁଇଟି ଦେଶକୁ ସର୍ବଶାନ୍ତ କରିସାରିଲାଣି। ଏବେ ତାହା ବ୍ୟାପିବା ଆରମ୍ଭ କରିଛି। ଆଉ ଯଦି ଏହା ଆକ୍ସନ ମୋଡକୁ ଚାଲି ଆସିଲା, ତେବେ ତାହାର ପରିଣାମ ହେବ ସବୁଠାରୁ ଭୟଙ୍କର। ଆଜି ପାଇଁ ସ୍ପେଶାଲ ରିପୋର୍ଟ ଏତିକି। ନମସ୍କାର।